ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ଦଣ୍ଡ ଶୁଣାଣି ଆଜିକୁ ଘୁଞ୍ଚେଇ ଦିଆଯାଇଥିଲା। ସାରା ଦେଶ ଯେତେବେଳେ ଦଶହରା, ବିଜୟା ଦଶମୀ ପାଳନ କରୁଛି, ସେତେବେଳେ ବିଜେପିର ଏହି ବରିଷ୍ଠ ନେତାଙ୍କ ପାଇଁ ବଡ଼ ଦୁଃଖଦ ଖବର ଆସୁଛି ଯେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଭୋଗିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ସ୍ୱତନ୍ତ୍ର କୋର୍ଟ ଏ ସମ୍ପର୍କରେ ଦଣ୍ଡାଦେଶ ଶୁଣାଇଛନ୍ତି। 1999 କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ। ଏ ସମ୍ପର୍କରେ ଶୁଣାଣି କରାଯାଇଥିଲା ଏବଂ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଦିଲ୍ଲୀପଙ୍କୁ ଦୋଷୀ ବୋଲି ପାଇଥିଲେ କୋର୍ଟ, ଆଉ ଆଜି ରାୟ ଶୁଣାଯାଇଛି ଯେ ଦିଲ୍ଲୀପ ରାୟ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବେ। ଦିଲ୍ଲୀପ ରାୟଙ୍କର ଦୀର୍ଘ ଲମ୍ବା ରାଜନୈତିକ କ୍ୟାରିୟର ରହିଥିଲା। ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଭାବେ ସହଯୋଗୀ ଭାବେ ପରିଚିତ ଥିଲେ ଦିଲ୍ଲୀପ ରାୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ 1999 ମସିହାରେ ଯେତେବେଳେ ସେ କୋଇଲା ଏବଂ ଇସ୍ପାତ ଓ କୋଇଲା ବିଭାଗର କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ଥିଲେ ଏବଂ ଏପରିକି ତିନି ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଦିଲ୍ଲୀପ ରାୟ। 1999 ମସିହାରେ ଯେଉଁ କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା, ଏ ଦୁର୍ନୀତିରେ ବିଭିନ୍ନ ଲୋକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ଦିଲ୍ଲୀପ ରାୟ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ତାଙ୍କ ବିରୋଧରେ 3 ବର୍ଷର ରାୟ ଶୁଣାଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ପାଇଁ ଗୋଟେ ବଡ଼ ଝଟକା। ଦିଲ୍ଲୀପ ରାୟ ଯଦିଓ ବିଜେପିର ପ୍ରତ୍ୟକ୍ଷ ଭାବରେ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, ଏପରିକି ବିଜେପିର ବିଧାୟକ ଥିଲାବେଳେ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ରାଉରକେଲାର ବିଧାୟକ ଥିଲାବେଳେ କାହିଁକି ଏଠାରେ ଦ୍ୱିତୀୟ ସେତୁ ନିର୍ମାଣ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଦିଲ୍ଲୀପ ରାୟଙ୍କୁ ଜେଲ୍ ଦଣ୍ଡ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର। ଦୀର୍ଘ 20 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। 1999 ମସିହାରେ ଝାଡ଼ଖଣ୍ଡର ବ୍ରହ୍ମାଡିହା କୋଇଲା ଖଣି ଆବଣ୍ଟନ ମାମଲାର ଶୁଣାଣି କରି ନୂଆଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏ ରାୟ ଶୁଣାଇଛନ୍ତି। କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କର ସରକାରରେ କୋଇଲା ମନ୍ତ୍ରୀ, କୋଇଲା ଇସ୍ପାତ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ରାୟ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଖଣି ଆବଣ୍ଟନ କରିଥିବାର ଅଭିଯୋଗ ହୋଇଥିଲା। ଏ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ କୋଇଲା ମନ୍ତ୍ରାଳୟର ଦୁଇ ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରୋନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଝାଡ଼ଖଣ୍ଡର ଗିରିଡିହରେ ଥିବା ବ୍ରହ୍ମାଡିହା କୋଇଲା ଖଣିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସିଟିଏଲ୍ କମ୍ପାନୀକୁ ଏହି ଖଣି ଦେବା ପାଇଁ ତତ୍କାଳୀନ ମନ୍ତ୍ରୀ ବେଆଇନ ଭାବରେ ସୁପାରିଶ କରିଥିଲେ ବୋଲି କୋର୍ଟ କହିଛନ୍ତି। କମ୍ପାନୀ 1998 ମେ ମାସରେ ଏ ଖଣି ପାଇଁ ଆବେଦନ କରିଥିଲା, କିନ୍ତୁ କୋଲ୍ ଇଣ୍ଡିଆ ଦୀର୍ଘ ଦିନ ପଡ଼ି ରହିଥିବା ଖଣି ପାଣିରେ ଭରି ରହିଛି ଏବଂ ଏହାକୁ ଖନନ କଲେ ଏହା ବିପଜ୍ଜନକ ହେବ ବୋଲି ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଏ ଫାଇଲ୍ 1999 ମସିହା ଏପ୍ରିଲ ଆଉ ମେ ମାସରେ ଦୁଇଥର ମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଏବଂ ସିଟିଏଲ୍ କମ୍ପାନୀକୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତା ଅକ୍ଟୋବର 14ରେ, କ୍ଷମା ଚାହିଁବି, ଗତ ଅକ୍ଟୋବର 14ରେ ଏ ମାମଲାର ଦଣ୍ଡାଦେଶର ଶୁଣାଣି କରିଥିଲେ ସିବିଆଇ ବିଚାରପତି। ଦୋଷୀ ସାବ୍ୟସ୍ତ କରାଯାଇଥିଲା, କିନ୍ତୁ ରାୟକୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ଅକ୍ଟୋବର 26କୁ ସଂରକ୍ଷିତ ରଖାଯାଇଥିଲା ଏବଂ ଆଜି ରାୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଖବର ଆସୁଛି ଦିଲ୍ଲୀପ ରାୟଙ୍କ 3 ବର୍ଷର ଜେଲକୁ ନେଇ?
ନିଶ୍ଚିତ ଭାବରେ 14 ତାରିଖ ଥିଲା, ପୂର୍ବରୁ ଶୁଣାଣି ହୋଇପାରିନଥିଲା, ଯେହେତୁ ସବୁ ପକ୍ଷ ଉପସ୍ଥିତ ନଥିଲେ। ଆଜି ଶୁଣାଣି ହେଇଛି। ସ୍ପେଶାଲ ସିବିଆଇ କୋର୍ଟ ମଧ୍ୟ ଦିଲ୍ଲୀପ ରାୟ ସମେତ ଦୁଇ ଜଣଙ୍କୁ ମଧ୍ୟ 3 ବର୍ଷ ସଜା ପାଇଁ ମଧ୍ୟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଥିବେ, 1999 ମସିହାରେ ଯେତେବେଳେ କୋଇଲା ମନ୍ତ୍ରୀ ଥିଲେ, ରାଷ୍ଟ୍ରମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ଦୁର୍ନୀତିର ଅଭିଯୋଗ ଆସିଥିଲା। କୋଇଲା ଆବଣ୍ଟନରେ ଗୋଟେ ଅନିୟମିତତାର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ମଧ୍ୟ ବର୍ଷ ବର୍ଷ ଧରି ଏହି ଘଟଣାଟିକୁ ମଧ୍ୟ ତଦନ୍ତ କରୁଥିଲା। ଏବଂ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଦଣ୍ଡାଦେଶ ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ 3 ବର୍ଷ ପାଇଁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସଜା ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ରାୟଙ୍କ ପକ୍ଷରୁ ବେଲ୍ ପାଇଁ ଆବେଦନ କରାଯାଉଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ନଜର ରଖାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସେ ସମୟରେ କୋଇଲା ମନ୍ତ୍ରଣାଳୟ ଯିଏ ଆଡିସନାଲ ସେକ୍ରେଟାରୀ ଥିଲେ ପ୍ରଦୀପ କୁମାର ବାନାର୍ଜୀ କଥା କୁହନ୍ତୁ ବା ନିତ୍ୟାନନ୍ଦ ଗୌତମ ଯିଏ କ୍ରାଫ୍ଟନ ଟେକ୍ନୋଲୋଜି ଲିମିଟେଡର ଚେୟାରମ୍ୟାନ ଥିଲେ, ତାଙ୍କୁ ମଧ୍ୟ ସଜା ଶୁଣାଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଦିଲ୍ଲୀପ ରାୟ। ସେହି ସମୟରେ ଝାଡ଼ଖଣ୍ଡରେ କୋଇଲା ଆବଣ୍ଟନରେ ଅନେକ ଇଲିଗାଲ ହୋଇଥିଲା, ଯୋଉ ଫଳରେ ଆବଣ୍ଟନରେ ଅନିୟମିତତା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବଡ ଦୁର୍ନୀତିର ଅଭିଯୋଗ ସେତେବେଳେ ଆସିଲା ଏବଂ ତଦନ୍ତ ଚାଲିଥିଲା। ଶେଷରେ ଆଜି ତାର ଶୁଣାଣି ହେଇଛି। ପୂର୍ବରୁ ଶୁଣାଣି ହେଇଥିଲା, କିନ୍ତୁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା। ଦଣ୍ଡାଦେଶ 3 ବର୍ଷ ପାଇଁ ସଜା ଦିଲ୍ଲୀପ ରାୟଙ୍କୁ ଦିଆଯାଇଛି ଏବଂ ତାଙ୍କ ଓକିଲ ପକ୍ଷରୁ ସିବିଆଇ କୋର୍ଟରେ ମଧ୍ୟ ଆବେଦନ କରାଯାଇପାରେ ବେଲ୍ ପାଇଁ, ଯାହା ମଧ୍ୟ ଆଉ କିଛି ସମୟ ପରେ ଅପଡେଟ୍ ଆସିଯିବ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ଚର୍ଚ୍ଚିତ ଚେହେରା ଥିଲେ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କାମ କରୁଥିଲେ, ବିଜୁ ପଟ୍ଟନାୟକଙ୍କର ଏକଦମ ଘନିଷ୍ଠ ସହଯୋଗୀ ଥିଲେ, ଦିଲ୍ଲୀର ମଧ୍ୟ ପ୍ରଭାବ ପତିଆର ଥିଲା ଦିଲ୍ଲୀପ ରାୟ। ଏବଂ ଅନେକ ବର୍ଷ ଧରି ଆପଣ ଜାଣିଥିବେ, ତାଙ୍କ ରାଜନୈତିକ ଜୀବନରେ ଏଇ ଯୋଉ କୋଇଲା ଆବଣ୍ଟନ ଦୁର୍ନୀତି କଥା ଅନେକ ସମୟରେ ମଧ୍ୟ ତାଙ୍କ ପାଇଁ ବୁମେରାଙ୍ଗ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ ଏବଂ ଅନେକ ଦିନ ଧରି ସେ ରାଜନୀତିରୁ ଦୂରେଇ ରହିଛନ୍ତି, ବିଜନେସ କାରବାରରେ ଥିଲେ। କିନ୍ତୁ ଏବେ ଯେତେବେଳେ 3 ବର୍ଷ ସଜା ତାଙ୍କ ପାଇଁ ସିବିଆଇ ସ୍ପେଶାଲ କୋର୍ଟ ଦଉଛନ୍ତି ଏବଂ ଦିଲ୍ଲୀପ ରାୟଙ୍କ ପକ୍ଷରୁ ଏନେଇ ଏବେ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରୁନି। ଏବଂ ପୂର୍ବରୁ ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ଯେତେବେଳେ ସିବିଆଇ କୋର୍ଟରେ ଦିଲ୍ଲୀପ ରାୟ ହାଜର ହେଇଥିଲେ, ଗୋଟିଏ କଥା କହିଥିଲେ ଯେ "Law will take its own course" ଯିବ ବୋଲି ମଧ୍ୟ ଦିଲ୍ଲୀପ ରାୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ତେଣୁ ସେ ପ୍ରକୃତରେ ବେଲ୍ ପାଇଁ ଆବେଦନ କରିବେ କି ତାଙ୍କ ଓକିଲ, ଇଏ ସବୁଠୁ ବଡ କଥା। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରଦୀପ କୁମାର ବାନାର୍ଜୀ ଯିଏ ଅଛନ୍ତି, ଯିଏ ଆଡିସନାଲ ସେକ୍ରେଟାରୀ ପୂର୍ବରୁ ଥିଲେ, ତାପରେ ଯୋଉମାନେ ଏମାନେ ଅହେତୁକ ଅନୁକମ୍ପା ଦେଖେଇଥିଲେ, ଇଲିଗାଲ ଯୋଉମାନେ କରିଥିଲେ ଆଉ କୋଇଲା ଆବଣ୍ଟନ, ତା ସହିତ ମଧ୍ୟ ନିତ୍ୟାନନ୍ଦ ଗୌତମ, ଏମାନଙ୍କୁ ମଧ୍ୟ 3 ବର୍ଷ ସଜା ଶୁଣାଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ସଂଗ୍ରାମ।
ତ ଦିଲ୍ଲୀପ ରାୟଙ୍କ ପକ୍ଷରୁ ଯେଉଁ ଆବେଦନ କରାଯିବ ବେଲ୍ ପାଇଁ ବା ଉପରିସ୍ଥ କୋର୍ଟରେ ଦଣ୍ଡକୁ ଏଡ଼ାଇବା ପାଇଁ, ଏ ସମ୍ପର୍କରେ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ଯଦି ଏ ସମ୍ପର୍କରେ କିଛି ସୂଚନା ଆସୁଛି କି ଯେ ବେଲ୍ ନେଇ ଆଉ କିଛି ସ୍ପଷ୍ଟ ସୂଚନା ବା ଓକିଲଙ୍କ ପ୍ରତିକ୍ରିୟା? ବୋଧେ ଜ୍ୟୋତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଦିଲ୍ଲୀପ ରାୟଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହୋଇଛି। ଝାଡ଼ଖଣ୍ଡରେ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଅହେତୁକ ଅନୁକମ୍ପା ନିର୍ଦ୍ଦିଷ୍ଟ କମ୍ପାନୀକୁ ଦେଖାଇଥିବାର ଅଭିଯୋଗ ରହିଛି ଦିଲ୍ଲୀପ ରାୟଙ୍କ ବିରୋଧରେ। ଦିଲ୍ଲୀପ ରାୟ ପ୍ରତ୍ୟକ୍ଷ ରାଜନୀତିରୁ ଟିକେ ଦୂରରେ ଅଛନ୍ତି। ଚଳିତ ଗତ ବର୍ଷ ବା 2019ରେ ନିର୍ବାଚନ ମଧ୍ୟ ସେ ଲଢ଼ିନଥିଲେ ରାଉରକେଲାରୁ। କିନ୍ତୁ ଦିଲ୍ଲୀପ ରାୟଙ୍କର ଏକ ବଡ଼ ସମର୍ଥକ ଅଛନ୍ତି। ଏକ ନିର୍ଦ୍ଦିଷ୍ଟ ହୋଟେଲ, ଗ୍ରୁପ୍ ଅଫ୍ ହୋଟେଲ୍ସର ମାଲିକ ଭାବରେ ତାଙ୍କର ଖ୍ୟାତି ରହିଛି। ଜଣେ ଓଡ଼ିଶାରେ ଭଲ ବିଜନେସମ୍ୟାନ୍ ଭାବରେ ମଧ୍ୟ ବେଶ ସୁଖ୍ୟାତି ରହିଛି ଏବଂ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରହିଛି। ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଦିଲ୍ଲୀପ ରାୟ ମନ୍ତ୍ରୀ ଭାବରେ କାମ କରିଛନ୍ତି। ତିନି ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ ସେ କାମ କରିଛନ୍ତି ମନ୍ତ୍ରୀ ଭାବରେ, ଇସ୍ପାତ ଏବଂ କୋଇଲା ମନ୍ତ୍ରୀ ଭାବରେ। କିନ୍ତୁ ନିର୍ଦ୍ଦିଷ୍ଟ କମ୍ପାନୀକୁ ତାଙ୍କ ମନ୍ତ୍ରିତ୍ୱ ସମୟରେ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ରହିଥିଲା ଦିଲ୍ଲୀପ ରାୟଙ୍କ ନାଁରେ। ଦଣ୍ଡ ବିଚାର କରାଯାଇଥିଲା, ଦଣ୍ଡକୁ ସଂରକ୍ଷିତ ରଖାଯାଇଥିଲା। ଅକ୍ଟୋବର 14ରେ ମାମଲାର ଦଣ୍ଡ ଶୁଣାଇବାର ଥିଲା, କିନ୍ତୁ 26କୁ ଘୁଞ୍ଚେଇ ଦିଆଯାଇଥିଲା। ବିଜୟା ଦଶମୀ ପାଳନ ଯେତେବେଳେ କରାଯାଉଛି, ସେ ସମୟରେ ରାୟ ଆସିଛି ଏବଂ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏ ସମ୍ପର୍କରେ ଦିଲ୍ଲୀପ ରାୟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି? ବେଲ୍ ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଯେତେବେଳେ ଦଣ୍ଡ ବିଧି ଚୂଡ଼ାନ୍ତ ହୋଇସାରିଛି, ତାପରେ କ'ଣ ରହିବ ପଦକ୍ଷେପ କିମ୍ବା ଉପରିସ୍ଥ ସୁପ୍ରିମକୋର୍ଟରେ ଅନ୍ୟ ଜାଗାରେ ସେ ଆବେଦନ କରୁଛନ୍ତି କି ଏ ଦଣ୍ଡ ବିରୋଧରେ, କିମ୍ବା ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ କ'ଣ ଉଦ୍ୟମ କରୁଛନ୍ତି, ତାକୁ ଦେଖିବା ପାଇଁ ବାକି ରହିଲା। ନା ପ୍ରକୃତରେ ଦିଲ୍ଲୀପ ରାୟ ଜେଲ୍ର ଚାରିକାନ୍ଥ ଭିତରେ ରହିବେ, ତାକୁ ମଧ୍ୟ ସମସ୍ତେ ଏ ଖବରକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହୋଇଛି। ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଏକ ନିର୍ଦ୍ଦିଷ୍ଟ ଖଣି ଆବଣ୍ଟନରେ, ବ୍ରହ୍ମାଡିହା କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। 1998 ମେ ମାସରେ ଖଣି ପାଇଁ କମ୍ପାନୀ ଆବେଦନ କରିଥିଲା, କିନ୍ତୁ କୋଲ୍ ଇଣ୍ଡିଆ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏ ଖଣି ପାଣିରେ ଭରି ରହିଛି, ଏହାକୁ ଖନନ କଲେ ବିପଜ୍ଜନକ ହେବ ବୋଲି ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଏ ଫାଇଲ୍ 1999 ମସିହା ଏପ୍ରିଲ ମେ ମାସରେ ଏ 2 ମାସ ଭିତରେ ଦୁଇଥର ମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଏବଂ ମନ୍ତ୍ରୀ ସିଟିଏଲ୍ କମ୍ପାନୀକୁ ଏ ଖଣି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଖଣି ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ସିବିଆଇ ତଦନ୍ତ କରାଯାଇଥିଲା ଏବଂ ସିବିଆଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି ସିବିଆଇ କୋର୍ଟ ଏବଂ 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଁ ରାୟ ଶୁଣାଇଛନ୍ତି ସିବିଆଇ କୋର୍ଟର ବିଚାରପତି।